ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଆସିଛି ଏକ ବଡ଼ ଅପଡ଼େଟ୍। ଏଇଟ୍ ପେ କମିଶନକୁ ନେଇ ସରକାର ଏକ ଗୋଟେ ବହୁତ ବଡ଼ ଅପଡ଼େଟ୍ ଦେଇଛନ୍ତି। କ'ଣ ଏହି ଅପଡ଼େଟ୍, ଚାଲନ୍ତୁ ଜାଣିବା। ଆପଣମାନେ ଜାଣିଥିବେ ଯେ ପ୍ରତି 10 ବର୍ଷରେ ଗୋଟିଏ ପେ କମିଶନ ବଢ଼ିଥାଏ। ବର୍ତ୍ତମାନ ସେଭେନ୍ଥ ପେ କମିଶନ ଚାଲିଛି, ଯାହାକି ଡିସେମ୍ବର 31 ସୁଦ୍ଧା ଇଏ ସରିଯିବ ଏବଂ ଜାନୁଆରୀ 1ରୁ ନୂଆ ପେ କମିଶନ, ଅଷ୍ଟମ ପେ କମିଶନ ଲାଗୁ ହେବ। ଯେମିତିକି ମୁଁ ଆପଣଙ୍କୁ ମଧ୍ୟ ଆଗରୁ ମଧ୍ୟ ଗୋଟେ ଅପଡ଼େଟ୍ ଦେଇଥିଲି ଯେ ଏଇଟ୍ ପେ କମିଶନ ଲାଗୁ ହେବାରେ ଟିକେ ବିଳମ୍ବ ହେବ, କାରଣ ତା'ର ସମ୍ପୂର୍ଣ୍ଣ ଭାବରେ ଗଠନର ମାନେ କାର୍ଯ୍ୟକାରୀର ସିଷ୍ଟମ୍ ଏପର୍ଯ୍ୟନ୍ତ ବେଶ ହେଇପାରି ନାହିଁ। ଏହି ଅଷ୍ଟମ ପେ କମିଶନ ଉପରେ ସରକାର ବର୍ତ୍ତମାନ ଗୋଟେ ବହୁତ ବଡ଼ ଅପଡ଼େଟ୍ ଦେଇଛନ୍ତି। କ'ଣ ରହିଛି ଅପଡ଼େଟ୍? ଏଇଟ୍ ପେ କମିଶନ 18 ମାସ ଭିତରେ ଅଷ୍ଟମ ବେତନ ଆୟୋଗ ରିପୋର୍ଟ ମାନେ ଲାଗୁ ହେବାକୁ ଯାଉଛି। ଯେମିତିକି ଆପଣମାନଙ୍କୁ ମୁଁ ମଧ୍ୟ ଅପଡ଼େଟ୍ କରିଥିଲି ଯେ ଲେଟ୍ ହେବ ଅଷ୍ଟମ ପେ କମିଶନର, ତାରି ଉପରେ ମଧ୍ୟ ସରକାର ବର୍ତ୍ତମାନ ଗୋଟେ ବଡ଼ କନଫର୍ମେସନ୍ ଦେଇଛନ୍ତି। ଓକେ, ଯେ 50 ଲକ୍ଷ କେନ୍ଦ୍ର କର୍ମଚାରୀ ଏବଂ 69 ଲକ୍ଷ ପେନ୍ସନଭୋଗୀ ମାନେ ଉପକୃତ ହେବେ ଯେତେବେଳେ ଏହି ଆମର ଅଷ୍ଟମ ପେ କମିଶନ ଲାଗୁ ହେବ। କିନ୍ତୁ ଏହାକୁ ଲାଗୁ ହେବା ପାଇଁ 18 ମାସ ଲାଗିବ ବୋଲି ସରକାର ମଧ୍ୟ ଏଠି ଅପଡ଼େଟ୍ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି ବୈଠକରେ ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ଟର୍ମ ଅଫ୍ ରେଫରେନ୍ସ ବା ସନ୍ଦର୍ଭ ସର୍ତ୍ତାବଳୀକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଆୟୋଗଙ୍କ ସୁପାରିଶ ପ୍ରାୟ 50 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଏବଂ 69 ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ମଧ୍ୟ ଲାଗୁ ହେବ। ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ହେଉଛି ଏକ ସାମୟିକ ସଂସ୍ଥା ଏବଂ ଗଠନ ହେବାର 18 ମାସ ମଧ୍ୟରେ ଏହା ସୁପାରିଶ ଦାଖଲ କରିବେ। କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା ଅନୁସାରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇଙ୍କୁ ଅଧ୍ୟକ୍ଷତା, ଆଇଆଇଏମ୍ ବାଙ୍ଗାଲୋରର ପ୍ରଫେସର ପୁଲକ ଘୋଷଙ୍କୁ ଅସ୍ଥାୟୀ ସଦସ୍ୟ ଓ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ସଚିବ ପଙ୍କଜ ଜୈନଙ୍କୁ ସଚିବ ଭାବରେ ନିଯୁକ୍ତି କରାଯାଇଛି। ଆୟୋଗ ଚାହିଁଲେ ଅନ୍ୟ ଯେକୌଣସି ବିଷୟରେ ଅନ୍ତରୀଣ ରିପୋର୍ଟ ମଧ୍ୟ ଦାଖଲ କରିପାରିବେ। କୌଣସି ସୁପାରିଶ ପୂର୍ବରୁ ମାନେ ଆୟୋଗ ଦେଶର ଅର୍ଥନୈତିକ ସ୍ଥିତି ଓ ଆର୍ଥିକ ଶୃଙ୍ଖଳାକୁ ବିଚାରକୁ ନେବେ। ବିକାଶମୂଳକ ଓ କଲ୍ୟାଣମୂଳକ କାର୍ଯ୍ୟରେ ବ୍ୟୟ ପାଇଁ ଯେଭଳି ଯଥେଷ୍ଟ ପାଣ୍ଠି ରହିବ, ତାକୁ ମଧ୍ୟ ଦେଖିବେ। ସୁପାରିଶ ପ୍ରଭାବ ରାଜ୍ୟଗୁଡ଼ିକ ଆର୍ଥିକ ସ୍ଥିତି ଉପରେ କ'ଣ ପ୍ରଭାବ ରହିବ, ତାହା ମଧ୍ୟ ସେମାନେ ଜାଣିବେ। ଏଥିସହିତ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଓ ଘରୋଇ କ୍ଷେତ୍ରରେ କର୍ମଚାରୀଙ୍କୁ ଦିଆଯାଉଥିବା ବେତନ ଢାଞ୍ଚା, ସୁବିଧା ସୁଯୋଗ ଓ କାର୍ଯ୍ୟ ସ୍ଥିତିକୁ ମଧ୍ୟ ବିଚାରକୁ ନେବେ। ଚଳିତ ବର୍ଷ ଜାନୁଆରୀ ଅଷ୍ଟମ କେନ୍ଦ୍ରୀୟ ବେତନ ଆୟୋଗ ପାଇଁ ମଧ୍ୟ ଯେଉଁ ଅପଡ଼େଟ୍ ଆସିଥିଲା, ତା ମଧ୍ୟ ମୁଁ ଆପଣମାନଙ୍କୁ ଦେଇଥିଲି। ଏହା କେନ୍ଦ୍ରୀୟ କର୍ମଚାରୀଙ୍କ ବେତନ ଓ ସୁବିଧା ସୁଯୋଗ ଦେବାକୁ ମଧ୍ୟ ପରିବର୍ତ୍ତନ ସମ୍ପର୍କରେ ସୁପାରିଶ କରାଯାଇଛି। ପ୍ରତି 10 ବର୍ଷରେ ଥରେ ବେତନ ଆୟୋଗ ଗଠନ କରାଯାଇଥାଏ। ସେହି ଧାରା ଅନୁଯାୟୀ ଅଷ୍ଟମ ବେତନ ଆୟୋଗ ସୁପାରିଶ 2026 ଜାନୁଆରୀ 1ରୁ ଲାଗୁ ହେବା କଥା। ହେଲେ ଅଷ୍ଟମ ପେ କମିଶନର ଯେଉଁ ବୈଠକ ଏପର୍ଯ୍ୟନ୍ତ କାମ ସରିନି ବୋଲି ଅଷ୍ଟମ ପେ ଲାଗୁ ହେବାରେ ଆଉ ଟିକେ ବିଳମ୍ବ ହେବ। କିନ୍ତୁ ବିଳମ୍ବ ହେଲେ ବି ଆପଣଙ୍କ ଜାନୁଆରୀ 2026ରୁ ଏହା ମଧ୍ୟ କାର୍ଯ୍ୟକାରୀ ମାନେ ଲାଗୁ ହେବ। କାର୍ଯ୍ୟକାରୀ ଯେବେଠୁ ହେଲେ ବି ଲାଗୁ କିନ୍ତୁ ଜାନୁଆରୀରୁ ହେବ। ଯେମିତିକି ଆପଣ ଜାନୁଆରୀରୁ ସାଲେରୀ ଇନକ୍ରିମେଣ୍ଟ ହେବା କଥା, ଇନକ୍ରିମେଣ୍ଟ ହେବ। ଆପଣମାନେ ମଧ୍ୟ ପେନସନ୍ ଯେଉଁମାନେ ପାଉଛନ୍ତି ପ୍ଲସ୍ ସାଲେରୀ ଯେଉଁମାନେ ପାଉଛନ୍ତି, ସେମାନଙ୍କର ପେନସନ୍ ପ୍ଲସ୍ ସାଲେରୀ ଜାନୁଆରୀରୁ ଇନକ୍ରିମେଣ୍ଟ ହେବ। ହୁଏତ ଆପଣଙ୍କର ଇଏ 2026 ନଭେମ୍ବର ଆଡ଼କୁ ଇଏ କାର୍ଯ୍ୟକାରୀ ହୋଇପାରେ କିମ୍ବା ଆହୁରି ମଧ୍ୟ ଡେରି ହେଇପାରେ, କିନ୍ତୁ ଆପଣଙ୍କ ସାଲେରୀ ବା ପେନସନ୍ ଆପଣଙ୍କର ଜାନୁଆରୀରୁ ନିଶ୍ଚିତ ଭାବରେ ମିଳିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ସୁପର ଅପଡ଼େଟ୍। ସବୁବେଳେ ଏଇ ଟାଇପ୍ର ଅପଡ଼େଟ୍ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟାକୁ ମଧ୍ୟ ଅନ୍ କରି ରଖିଥାନ୍ତୁ।